କୋଭିଡ କଟକଣାରେ ଆରମ୍ଭ ହେଲା 18 ଦିନିଆ ଦଣ୍ଡଯାତ୍ରା। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାଡ଼ଙ୍କୁଲିଆ ସାତକୁଟୁଣିଆ ଗ୍ରାମରେ ଆରମ୍ଭ ହେଲା 18 ଦିନିଆ ଦଣ୍ଡଯାତ୍ରା। ରବିବାର ଦିନଠୁ ଆସନ୍ତା 14/4/2021 ଅର୍ଥାତ୍ ବୁଧବାର ମେରୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ଯାଏଁ ଚାଲି ରହିବ ଏ ଦଣ୍ଡଯାତ୍ରା। ସରକାରଙ୍କ ନୀତି ନିୟମକୁ ମାନି ସାନିଟାଇଜର, ମାସ୍କ ପିନ୍ଧି ସମାଜ ସାମାଜିକ ଦୂରତା ରକ୍ଷା କରି ଦଣ୍ଡଯାତ୍ରା ପରିବେଷଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଗ୍ରାମର ଦେବାଦେବୀମାନଙ୍କୁ ପୂଜାପୂଜି କରି ବରଣ କରାଯାଏ ଓ ତାପରେ ମାଙ୍କ ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜା ଓ ମଙ୍ଗଳ ଆଳତୀ ଓ ତାପରେ ମାଙ୍କ ଦ୍ୱିତୀୟ ପର୍ଯ୍ୟାୟରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ପାଳନ ହୋଇଥିଲା। ଚତୁର୍ଥ ପର୍ଯ୍ୟାୟରେ ଭକ୍ତମାନଙ୍କର ଲିଆ ଚକଟା, ଲବଦପଣା ପ୍ରସାଦ ସେବନ ପରେ ମାଙ୍କ ସନ୍ଧ୍ୟା ଆଳତୀ ଓ ଶେଷରେ ଅନ୍ନ ପ୍ରସାଦ ସେବନ କରିଥାନ୍ତି। ମାଙ୍କର ଶେଷ ପର୍ଯ୍ୟାୟରେ ପରଭା ନାଚ ପ୍ରଦର୍ଶିତ ହୋଇଥାଏ। ମ୍ୟାନେଜର ସଦାନନ୍ଦ ଚୌଧୁରୀ, ଅଧିକାରୀ ଦେବୀ ପ୍ରଧାନ, ଦୁର୍ଯ୍ୟୋଧନ ସାହୁ, ସଭାପତି କୋରା, ଦଣ୍ଡପାଣି ସାହୁ, ଗ୍ରାମର କମିଟିମାନଙ୍କ ଦ୍ୱାରା ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା।
ଆଜିର ଯେଉଁ ଦଣ୍ଡନାଟ ହେଉଛି, ଦଣ୍ଡନାଚ ପ୍ରସିଦ୍ଧ, ୟା ବିଷୟରେ ଆପଣ କେମିତି କ'ଣ ଗାଇଡ଼ଲାଇନ୍ ପାଳନ କରୁଛନ୍ତି?
ଆମେ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, କଲେକ୍ଟର ମହୋଦୟ ଛତ୍ରପୁର, ତାଙ୍କରି ଗାଇଡ଼ଲାଇନ୍ ହିସାବରେ ଆମେ ତହସିଲଦାରଙ୍କ ପାଖକୁ ଯାଇ ପରମିସନ୍ ପାଇଁ ଦେଇଥିଲୁ ଓ ଥାନାରେ ବି ମଧ୍ୟ ଜଣେଇଛୁ। ତାଙ୍କର ଗାଇଡ଼ଲାଇନ୍ ହିସାବରେ ଆମେ ଆମର 50 ଦଣ୍ଡ ଲୋକଙ୍କୁ ନେଇ ଆମର ଝାଡ଼ାଙ୍କୁଲି ସାତକୁଟୁଣୀ ଗ୍ରାମରେ ତାଙ୍କର ଯାତ୍ରା ଅନୁଷ୍ଠିତ କରିବା ପାଇଁ ବୋଲି ଆଜି ଆମେ ଦୃଢ଼ ମନୋଭାବରେ ଆଜି ଆମର ଆରମ୍ଭ କରାଯାଉଛି।
ସାର୍, ଏହା ଯେଉଁ ଗଲା ବର୍ଷ ଯେଉଁ ବନ୍ଦ ଥିଲା, ତା ଏଇ ବର୍ଷ ଯେଉଁ ଆମର ଯେଉଁ କୋଭିଡ଼ ନିୟମ ମାନି ଚଳି ଯେଉଁ ପୁଣି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କଲେ, ସେଇ ବିଷୟରେ ଆପଣ କେତେ ଖୁସି, ସେ ବିଷୟରେ କିଛି କୁହନ୍ତୁ।
ସେ ବିଷୟରେ ତ କହିଲେ ନ ସରେ। ଯେଉଁ ପ୍ରକାର ଆମ ଗାଁରେ, ଆମର ଅନୁଷ୍ଠାନରେ ଯେଉଁ ଖୁସିର ଲହରୀ ଚାଲିଛି, ଆମେ ଅଶେଷ ଧନ୍ୟବାଦ ଦେଉଛୁ କଲେକ୍ଟର ମହୋଦୟଙ୍କୁ ଓ ଜିଲ୍ଲା ପ୍ରଶାସନକୁ।
ଏଇ ଯେ ଭକ୍ତମାନଙ୍କ ଭିତରୁ କେହି ମାନେ ତମର ନିଜ ଗ୍ରାମର ଲୋକ ନା ଅନ୍ୟ କେଉଁ ଗ୍ରାମରୁ ଆସିଛନ୍ତି? ସେମାନଙ୍କର କୋଭିଡ଼ ଟେଷ୍ଟ ଆପଣ କରିଛନ୍ତି ନା ନାହିଁ?
ସମସ୍ତଙ୍କର ଆଣ୍ଟିବଡି ଟେଷ୍ଟ କରାଯାଇଛି ଓ ନେଗେଟିଭ୍ ଅଛି।
ଧନ୍ୟବାଦ।
ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।